ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ବିଦ୍ୟା ଭାରତୀ ଏବଂ ପରିବାରଙ୍କୁ କ୍ରାଇମବ୍ରାଞ୍ଚର 7 ଘଣ୍ଟିଆ ମାରାଥନ ଜେରା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଗୌଡ଼ ଗାଁରେ ବିଦ୍ୟାଙ୍କ ପୈତୃକ ଘରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚି ଜେରା କରିଛନ୍ତି। ଗୁଡ଼େଇ ତୁଡ଼େଇ 60ରୁ 70ଟି ପ୍ରଶ୍ନ ପଚାରିଛନ୍ତି। ବିବାହ ପରଠାରୁ ସୌମ୍ୟଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଗୋଟି ଗୋଟି ଘଟଣା ପଚାରିଥିଲେ ତଦନ୍ତକାରୀ ଟିମ୍। ଦରକାର ପଡ଼ିଲେ ପୁଣି ଜେରା ହେବ ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି। ବିବାହ ପରେ ଦୁହିଁଙ୍କ ଭିତରେ କେମିତି ଥିଲା ସମ୍ପର୍କ? କିଛି ମନାନ୍ତର ଥିଲା କି? ସୌମ୍ୟ ପୋଡ଼ି ହେଲେ କେମିତି? ସେଦିନ ଘରେ ଥାଇ ମଧ୍ୟ ସୌମ୍ୟଙ୍କ ଦେହରେ ନିଆଁ ଲାଗିବାର କାରଣ କେମିତି ଜାଣିପାରିଲେ ନାହିଁ? ସୌମ୍ୟ ପୋଡ଼ି ହୋଇଥିବା ଖବର କେଉଁମାନଙ୍କୁ ଜଣାଇଥିଲେ? ଡିଏଫ୍ଓଙ୍କୁ ଫୋନ୍ କରିଥିଲେ କି? ଆଉ କେଉଁମାନେ ଆସିଥିଲେ ହସ୍ପିଟାଲ? ହେଟ୍ ଲେଟର ରହସ୍ୟ କ'ଣ? ସମ୍ପତ୍ତି ଏଗ୍ରିମେଣ୍ଟର ସତ କ'ଣ? ଶାଶୁଘର ଲୋକ ଆଣିଥିବା ଅଭିଯୋଗର ସତ୍ୟତା କେତେ ରହିଛି? ଏମିତି ଅନେକ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଟିମ୍ ପଚାରିଛନ୍ତି। ବିଦ୍ୟା କିଛି ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଆଉ କିଛି ପ୍ରଶ୍ନର ଉତ୍ତର ଦେବାବେଳେ ପାଟି ଖନିବାଡ଼ି ଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ 3 ଘଣ୍ଟା ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଭେଦିବ ବୋଲି ଆଶା କରାଯାଉଛି।
ବିଦ୍ୟାକୁ ପଚରା ହେବା ଆଉ ବିଦ୍ୟାର ପ୍ୟାରେଣ୍ଟସକୁ ପଚରା ହେବା। ଆମେ ଯାହା ପଚାରୁଛୁ ସେଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ। ମୁଁ ଆପଣଙ୍କୁ ବି କହିଛି, ଆମର ଜଣେ ପିଆଇଓ ନିଯୁକ୍ତି ଅଛନ୍ତି।
ଦଉନାହାନ୍ତି, ପିଆଇଓ ଦଉନାହାନ୍ତି ଆପଣଙ୍କ ବାଇଟ୍।
ଆପଣ ଅଫିସ ସହିତ କଥା ହୁଅନ୍ତୁ, ପାଇପାରିବେ।
ତଦନ୍ତ ଆମେ ଯାହା କରିଛୁ, ଆମର ତଦନ୍ତ ଯୋଉ ଲାଇନରେ ଯିବା କଥା ଆମେ ଠିକ ଭାବରେ ଯାଉଛୁ। ଆମେ ତାଙ୍କୁ ବହୁତ 60-70 କୋଶ୍ଚିନ୍ ପଚାରିଛୁ ମ୍ୟାଟରକୁ ନେଇକି ଯୋଉଟା ନାଇଁ, ତଦନ୍ତ ତ ଚାଲିଛି। ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି।